ନାଗରିକତା ସଂଶୋଧନ ଆଇନ ବିରୋଧରେ ପଶ୍ଚିମବଙ୍ଗରେ ହିଂସା। ଓଡ଼ିଶା ଦେଇ ଯାଉଥିବା 9ଟି ଟ୍ରେନ୍ ବାତିଲ। ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ଷ୍ଟେସନରେ କରୁଛନ୍ତି ଘଣ୍ଟା ଘଣ୍ଟା ଅପେକ୍ଷା। ଖୋର୍ଦ୍ଧା ଟାଙ୍ଗି କଲେଜ ଛାତ୍ରୀଙ୍କୁ ଗଳା କାଟି ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ନଣନ୍ଦ ଶିବାନୀକୁ ହତ୍ୟା କରିଛି ଭାଉଜ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ନେଇ ଏସ୍ପିଙ୍କ ସୂଚନା। ବିଜୁବାବୁଙ୍କୁ ଭାରତରତ୍ନ ଦାବିକୁ ସମର୍ଥନ କରିବ ଜେଡିୟୁ। କେସି ତ୍ୟାଗୀ କହିଲେ, ନୀତିଶ ନବୀନଙ୍କ ମଧ୍ୟରେ ରହିଛି ବନ୍ଧୁତା। ସେପଟେ ଏନ୍ଆରସିକୁ ବିରୋଧ କରିବ ଏନ୍ଡିଏ ସହଯୋଗୀ ଜେଡିୟୁ। ଅମିତ ଶାହଙ୍କୁ ଅନ୍ତର୍ଜାତୀୟ ସୁଟର ବର୍ତ୍ତିକା ସିଂଙ୍କ ରକ୍ତଭିଜା ଚିଠି। ନିର୍ଭୟା ମାମଲାରେ 4 ଅଭିଯୁକ୍ତଙ୍କୁ ମହିଳାଙ୍କ ଦ୍ୱାରା ଦିଆଯାଉ ଫାଶୀ। କହିଲେ, ସେ ନିଜେ ବି ଫାଶୀ ଦେବାକୁ ପ୍ରସ୍ତୁତ। ସେପଟେ ଅଭିଯୁକ୍ତଙ୍କ ପୁନଃବିଚାର ମାମଲାରେ ଆସନ୍ତା 17 ତାରିଖରେ ଶୁଣାଣି। ଏବଂ ସାରା ଦେଶରେ ଲାଗୁ ହେଲା ଫାସ୍ଟାଗ ବ୍ୟବସ୍ଥା। 75% ଟୋଲଗେଟ୍ରେ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହ ଅନିବାର୍ଯ୍ୟ। ଜାନୁଆରୀ 15 ସୁଦ୍ଧା 25% ଲେନ୍କୁ ଅସ୍ଥାୟୀ ଭାବେ ହାଇବ୍ରିଡ୍ ଲେନ୍ରେ ପରିଣତ କରିବାକୁ ନିଷ୍ପତ୍ତି।